ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ନୂଆ ଗୋଟେ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛୁ, ଯାହାର ନାଁ ହେଉଛି ମୁଗ କ୍ଷୀରି, କଞ୍ଚା ମୁଗ ଡାଲିର କ୍ଷୀରି। ଆପଣ ଏଇଠି ଦେଖନ୍ତୁ, କଞ୍ଚା ମୁଗ ଡାଲି, ଗୋଟା ମୁଗକୁ ଫାଳ କରାହେଇଛି କଞ୍ଚା। ତ ଆପଣ ଗୋଟା ମୁଗରେ ମଧ୍ୟ କରିପାରିବେ, ମୁଁ ନେଇଛି କିନ୍ତୁ ଫାଳ ମୁଗ ଡାଲି। ତ ଆର ଆମେ କ୍ଷୀରି ବନେଇବା। ତ ବର୍ତ୍ତମାନ ଗୋଟେ କଡ଼େଇ ରଖିକି ଆକୁ ଆମେ ଭାଜିବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଯାଇଛି। ତ ମୁଗ ଡାଲିକୁ ଆମେ ଏମିତି ଭାଜିବା। ଏଥିପାଇଁ ତାକୁ ଆମେ ଟିକେ ଲାଲ କରିବା। ଦେଖନ୍ତୁ, ଏଇଭଳିଆ ମୁଗ ଡାଲିକୁ ଆପଣମାନେ ଭାଜିଦେବେ। ମୁଁ ଏଇଭଳିଆ ସ୍ଲୋରେ ଭାଜିଦେବେ। ତ ବର୍ତ୍ତମାନ ଆକୁ ଆମେ ଧୋଇଦେବା, ମୁଗ ଡାଲିକି ଧୋଇଦେବା। ବର୍ତ୍ତମାନ ଗୋଟିଏ କୁକର୍ ନେବା। କୁକର୍କୁ ଗ୍ୟାସ୍ ଅନ୍ କରିଛି, ଗରମ କରିବା। ତ ଯେଉଁ କପରେ ମୁଁ ମୁଗ ଡାଲି ନେଇଥିଲି, ସେଇ ଗିନାରେ ଆମେ 2 ଗିନା ପାଣି ନେବା। ଦେଖନ୍ତୁ, 2 ଗିନା ପାଣି ଦେବା। ତ ପାଣି ଆମର ଗରମ ହୋଇଯାଇଛି। ତ ମୁଗ ଡାଲିକୁ ଧୋଇ ଦେଇକି ଧୁଆ ହେଇଯାଇଛି। ତ ଏଇ କୁକର୍ରେ ଆମେ ପକାଇଦେବା। ତ ଆମେ କ୍ଷୀରିରେ ଟିକେ ଲୁଣ ପକାଇବା। ଯେହେତୁ ଟିକେ ଲୁଣ ପକାଇଲେ ମିଠା ଅଂଶ ଟିକେ ଭଲ ଲାଗିବ କ୍ଷୀର ଟିକେ। ତ ସ୍ଲାଇଟ୍ ଆପଣ ଲୁଣ ପକାଇବେ, ବେଶୀ ନାହିଁ, ଲୁଣ ପକାଇବେ। ତ ତାକୁ ବର୍ତ୍ତମାନ ଆମେ ଆକୁ 2ଟା ସିଟି ଲଗାଇଦେବା। ଦେଖନ୍ତୁ, ଏଇଭଳିଆ 2ଟା ସିଟି ଆସିଯାଇଛି। ତ ମୁଗ ଏଇଭଳିଆ ସିଝିବ। ଆପଣ ଆ ପରେ କ୍ଷୀର ପକାଇବା। ଆପଣ ଯେତେ ଅଧିକ କ୍ଷୀର ନେବେ, ସେତେ କ୍ଷୀରି ଟେଷ୍ଟ ଲାଗିବ। ତ ଯେଉଁ କପ୍ରେ ମୁଁ ମୁଗ ନେଇଥିଲି, ସେଇ କପ୍ରେ ଆମେ କ୍ଷୀର ପକାଇବା। ତ 3 ଗିନା ଆମର କ୍ଷୀର ଅଛି। ତ କ୍ଷୀର 3 ଗିନା ଆମେ ପକାଇଦେବା। ଗ୍ୟାସ୍କୁ ଅନ୍ କରିବା ସ୍ଲୋରେ। ଯେତେ ଆମେ କ୍ଷୀର ପକାଇଲେ କ୍ଷୀର ଟେଷ୍ଟ ସେତେ ଅଧିକ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଷୀର ଆଉ ଡାଲି ବର୍ତ୍ତମାନ ଆମର ଫୁଟି ଯାଇଛି। ତ ଗୋଟେ ଗିନା ଆମେ ଇଏରେ ମୁଗ ଡାଲିରେ 2 ଗିନା ପାଣି ଦେଇଥିଲୁ ଆଉ 4 ଗିନା କ୍ଷୀର ଦେଇଛୁ। ଆପଣ କ୍ଷୀର ଯେତିକି ଅଧିକ ପକାଇବେ, ସେତିକି କ୍ଷୀରିଟା ଟେଷ୍ଟ ଲାଗିବ। ତ ମୁଁ ବର୍ତ୍ତମାନ ଗୋଟେ କପ୍ ନଡ଼ିଆ କୋରା, ଏମିତି ନଡ଼ିଆକୁ କୋରି ଦେଇଛି। ଗୋଟେ କପ୍ ନଡ଼ିଆ ପକାଇଦେବା ତା ଭିତରେ। ଆଉ ଚିନି ମଧ୍ୟ ଗୋଟେ କପ୍ ପକାଇବା। ତ ଆପଣ ମିଠାକୁ ନେଇକି ଆପଣଙ୍କ ମିଠା କମ୍ ବି କରିପାରିବେ, ବେଶୀ ବି କରିପାରିବେ। ଆଉ ନେଇକି ଆମେ ଟିକେ 2 ମିନିଟ୍ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏଇଭଳିଆ ଆମର କ୍ଷୀରି ଫୁଟୁଛି। ତ ଗୋଟେ ଚାମଚ ଆମେ ଅଳେଇଚ ପାଉଡ଼ର ନେବା, ଗୋଟେ ଚାମଚ, ଟେଷ୍ଟି ଆସିବା ପାଇଁ। ଆଉ ମୁଁ ମିଲ୍କ ମେଡ଼୍ ରଖିଛି, ଆପଣ ମାର୍କେଟରେ ମିଳୁଥିବ ଅମୁଲର ମିଲ୍କ ମେଡ଼୍। ତ ଏଇଭଳିଆ ମିଲ୍କ ମେଡ଼୍ ଗୋଟେ ଅଧା କପ୍ ମୁଁ ରଖିଛି। ମିଲ୍କ ମେଡ଼୍ ପକାଇଲେ ଆହୁରି କ୍ଷୀର ଟିକେ ମୋଟା ଅଂଶ ବି ଆସିବ ଆଉ ଟେଷ୍ଟ ମଧ୍ୟ ଆସିବ। ତ ମିଲ୍କ ମେଡ଼୍ ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଟିକେ ଅଧିକ ବି ନେଇପାରିବେ, କମ୍ ବି ନେଇପାରିବେ। ନଥିଲେ ବି ଆପଣ ସେମିତି ବି କ୍ଷୀରି ବନେଇ ପାରିବେ। ଅଛି ବୋଲେ ଟିକେ ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗିବ। ତ ଏଇଭଳି ଆମେ 2 ମିନିଟ୍ ପୁରା ହାଇ ଜାଳରେ ଆମେ ଏମିତି କ୍ଷୀରିଟାକୁ ଫୁଟେଇବା। ଦେଖନ୍ତୁ, ଏଇଭଳିଆ କ୍ଷୀରି ଆମର ହେଇଯାଇଛି ଅଲରେଡ଼ି। ତ ଏମିତି ବେଶୀ ମୋଟା ହେବନି କି ବେଶୀ ପାଣି ନାହିଁ। ଥଣ୍ଡା ହେଇଗଲେ ପୁଣି ଏଇଟା ଆହୁରି ଗାଢ଼ା ହେଇଯିବ। ତ ଆପଣମାନେ ଏଇଭଳିଆ ମୁଗ କ୍ଷୀରି ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ବନେଇକି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଓମ୍ ଶାନ୍ତି। ଧନ୍ୟବାଦ, ନମସ୍କାର।